15 ଦିନ ପରେ ଲୁଟ୍ ଟଙ୍କା ଫେରି ପାଇଲେ ଅଭିଯୋଗକାରୀ। ଗତ 9 ତାରିଖ ଦିନ ଗୁଣପୁରର ରମାକାନ୍ତ ମହାପାତ୍ରଙ୍କ ସ୍କୁଟି ଡିକି ଭାଙ୍ଗି 3 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ ହୋଇଥିଲା। ଗୁଣପୁର ପୋଲିସ ତଦନ୍ତ କରି ଗଞ୍ଜାମ ଜିଲ୍ଲା ଆସ୍କା ଅଞ୍ଚଳରୁ ଅଭିଯୁକ୍ତଙ୍କୁ ଗିରଫ କରିଛି। ମୋଟ 3 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ବେଳେ 2 ଲକ୍ଷ ଟଙ୍କା ଜବତ ହୋଇଛି।
ଲୋନ୍ କରିକିରି ମୁଁ 3 ଲକ୍ଷ ଟଙ୍କା ଉଠେଇ ଆଉ ଧରିକି ଯିବା ସମୟରେ ବଡ଼ ବଜାର ଛକରେ ମୋର ଡିକି, ମୁଁ ସେଇଠି ଟିକେ ଛିଡ଼ା ହେଲି ପେଣ୍ଟ କିଣିବା ପାଇଁ ବୋଲିକିରି। ସେ ସମୟରେ 2 ଜଣ ଆସିକିରି ମୋର ଡିକିରୁ 3 ଲକ୍ଷ ଟଙ୍କା ଲୁଟ୍ କରି ଧରିକି ନେଇଗଲେ।
ଘସିପୁରା ଥାନା 20 ନମ୍ବର ଜାତୀୟ ରାଜପଥର କୋଳିମାଟି ନିକଟରେ ଘଟଗାଁ ଅଭିମୁଖେ ଯାଉଥିବା ବୋଲେରୋ ସହ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ମା ଝିଅ ମୃତ୍ୟୁ, ବାପାଙ୍କ ସମେତ ବୋଲେରୋ ଡ୍ରାଇଭର ଗୁରୁତର ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ବଲାଙ୍ଗୀର ଜିଲ୍ଲା ଖାଦଲପନ୍ଦା ରାଜବେହେରା ହତ୍ୟାକାଣ୍ଡ ଘଟଣାରେ ଆଉ 2 ଅଭିଯୁକ୍ତ ଗିରଫ ହୋଇଛି। ତେବେ ରହିମ ନାଗ, ରୋହିତ ବେହେରାଙ୍କୁ ଗିରଫ କରିଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ବର୍ତ୍ତମାନ ସୁଦ୍ଧା ମାମଲାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ରାଉରକେଲାରେ କୋଟି କୋଟି ଟଙ୍କା ଠକେଇ ମାମଲାରେ 3 ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ତେବେ ରାଉରକେଲାରେ ଟଙ୍କା ରୋଜଗାର କରିବା ସ୍ୱପ୍ନ ଦେଖାଇ ଶହ ଶହ ଲୋକଙ୍କ ନିକଟରୁ କୋଟି କୋଟି ଟଙ୍କାର ସାଇବର ଠକେଇ ମାମଲାରେ 3 ଅଭିଯୁକ୍ତଙ୍କୁ ବାନ୍ଧିଛି ରାଉରକେଲା ପୋଲିସ। ତେବେ ସେମାନଙ୍କଠାରୁ ଡେବିଟ୍ କାର୍ଡ, ମୋବାଇଲ, ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି।
ଆଇଡ଼ିଆ ହେଉଛି କି ଆପ୍ ବେସ୍ଡ ଡେଟା ସ୍କାମ୍ ଅଛି, ସେଟା ଆପ୍ ଟୁ ଅନ୍ୟ ଲୋକକୁ ଆଡ୍ କରି ସେ ଯେଉଁ ହି କମିଶନ ପାଇଁ ସେ all of them, all the ଯାହାର ସାଙ୍ଗରେ ହେଇଛି ଫ୍ରଡ୍, ସେ ବି ଏଜେଣ୍ଟ ଉସେ ଆକ୍ଟ କରି ଅନ୍ୟ ଲୋକକୁ ଆଡ୍ କରିଛନ୍ତି।
କେନ୍ଦୁଝର ବନଖଣ୍ଡରେ ଆହତ ହାତୀ ଶାବକ ଠାବ ହୋଇଛି। ହାତୀ ଛୁଆଟିର ବାମ ଗୋଡ଼ରେ ଆଘାତ ଲାଗିବା ଫଳରେ ଗୋଡ଼ଟି ଫୁଲି ଯାଇଥିବା ବେଳେ ହାତୀ ଛୁଆଟି ଅତି କଷ୍ଟରେ ଛୋଟେଇ ଛୋଟେଇ ଚାଲୁଛି। ତେବେ ହାତୀ ଛୁଆଟି ଉପରେ ବନ ବିଭାଗର ଏକାଧିକ ଦଳ 24 ଘଣ୍ଟିଆ ନଜର ରଖିଥିବା ଡିଏଫ୍ଓ ସୂଚନା ଦେଇଛନ୍ତି।
କାଲି ସକାଳଠୁ ଆମେ ପାଇଲୁ କି ଗୋଟେ ଛୁଆ ହାତୀ ତାର ବାମ ଗୋଡ଼ରେ ଲିମ୍ପିଂ ଦେଖାଯାଉଛି। ତ କାଲି ଦିନରୁ ରାତି ସାରା ଆମେ ତାକୁ ମନିଟର କରୁଛୁ। ଯେହେତୁ ବର୍ଷା ଅଛି ଆଉ ଦଳ ଏକାଠି ଅଛନ୍ତି, ତାର କ୍ଲୋଜଅପ୍ ଇଞ୍ଜୁରିର ଭ୍ୟୁ ନେଇପାରୁନାହିଁ। ଅବଶ୍ୟ ଥର୍ମାଲ ଡ୍ରୋନ୍ର ଡିଟେଲ୍ସ ଆମ ପାଖରେ ଅଛି।
ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ 5 ଜଣ ଗିରଫ ହୋଇଛନ୍ତି। ଗଞ୍ଜେଇ ସମେତ କାର୍ ଜବତ ହୋଇଛି। କଟକର କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଏକ ଟିମ୍ କଟକ ସଦର ଥାନା ଅନ୍ତର୍ଗତ ପ୍ରତାପନଗରୀ କେନାଲ ରୋଡରେ ଚଢ଼ାଉ କରି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
ଉକ୍ତ ଖବରକୁ ବେସ୍ କରି ଆମେ ଆମର ଟିମ୍ ତିଆରି କଲୁ ଏବଂ ପ୍ରତାପନଗରୀ କେନାଲ ରୋଡ ନିକଟରେ ଧରିବାରେ ସକ୍ଷମ ହୋଇଛୁ, ଯେଉଁଥିରେ କି 5 ଜଣ ଲୋକଙ୍କ ସହ ଆମେ 24 କିଲୋ ଗଞ୍ଜେଇ ଜବତ କରିଛୁ।
ଯାଜପୁର ଥାନାରେ ଗୋହତ୍ୟା ଓ ବେଆଇନ କଂସେଇଖାନା ବନ୍ଦ ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି। ଯାଜପୁର ସହରରେ ଗୋହତ୍ୟା ଓ ବେଆଇନ କଂସେଇଖାନା ବନ୍ଦ କରିବା ପାଇଁ ଯାଜପୁର ପୋଲିସ ନିକଟରେ ଦାବି କରିଛି ରାଷ୍ଟ୍ରୀୟ ବଜରଙ୍ଗ ଦଳ। ଏନେଇ ଏକ ପ୍ରତିବାଦ ଶୋଭାଯାତ୍ରା କରାଯାଇଥିଲା। ଅନ୍ୟପଟେ ଖୁବଶୀଘ୍ର ବେଆଇନ କଂସେଇଖାନା ବନ୍ଦ କରାଯିବାରୁ ପଦକ୍ଷେପ ନିଆଯାଉଛି ବୋଲି ଯାଜପୁର ଥାନା ଡିଏସ୍ପି ଶରତ ଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି।
ଯଯାତି କେଶରୀ ମେଡିକାଲ କଲେଜ ସନ୍ନିକଟସ୍ଥ ମଙ୍ଗଳା ମନ୍ଦିର ସମ୍ମୁଖରେ କିଛି ଗୋରୁ କଟା ମୁଣ୍ଡ, କିଛି ଗାଈଙ୍କର ଚମଡ଼ା, କିଛି ଗାଈଙ୍କର କଟା ଗୋଡ଼, ଏଇଭଳି ଜିନିଷ ସବୁ ପଡ଼ିଥିବାର ଜିନିଷ ଆମେ ଦେଖିଲୁ। ସେହି ପରିପ୍ରେକ୍ଷୀରେ ଆମେ ଯାଜପୁର ଥାନାକୁ ଆସିଥିଲୁ, ଗୋଟେ ଲିଖିତ ଅଭିଯୋଗ କଲୁ।
ପୁରୁଣା ହାଡ଼ ଏବଂ ଗୋଟେ ପଚା ଚମଡ଼ାଟା ପଡ଼ିଛି ରାସ୍ତା କଡ଼ରେ, ଆମର ଇରିଗେସନ ଡାକ ବଙ୍ଗଳାର ସାମ୍ନାରେ। ଆମେ ତୁରନ୍ତ ଆମର ପୋଲିସ ଟିମ୍ ସେଠି ଯାଇ ପହଞ୍ଚିଲେ ଏବଂ ପହଞ୍ଚିଲା ପରେ ଯେଉଁମାନେ ଥିଲେ ଗତକାଲି ସେଠି ଥିଲେ ଯେଉଁ କର୍ମୀମାନେ, ସେମାନେ ସବୁ ନିଜର ପରିଚୟ ଦେଲେ। ସେମାନେ ବଜରଙ୍ଗ ଦଳ, RSS ଏବଂ ବିଭିନ୍ନ ହିନ୍ଦୁ ସଂଗଠନର।
ସ୍ଥାୟୀ ନିଯୁକ୍ତି ଓ ନିୟମିତ ଦରମା ପ୍ରଦାନ ଦାବି କରି ରାୟଗଡ଼ା ଜିଲ୍ଲା ଧନ୍ଦାମୂଳକ ଶିକ୍ଷକ ମଙ୍ଗଳ ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ସଂଘର ଶତାଧିକ ସଦସ୍ୟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ ଏ ସଂକ୍ରାନ୍ତରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଘଟଗାଁ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଗଞ୍ଜେଇ ଜବତ କରିବା ସହିତ ଜଣେ ଗିରଫ ହୋଇଛି। ତେବେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଗଣ୍ଡଡିହା ଗ୍ରାମର କୁଆବେଡ଼ା ସାହିରେ ଚଢ଼ାଉ କରାଯାଇ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲା ଗ୍ରାମର ବଳଭଦ୍ର ମହାନ୍ତ ବୋଲି ଜଣାପଡ଼ିଛି। ଯାଜପୁର ଗଣପର୍ବ କାଳୀପୂଜା ପ୍ରସ୍ତୁତି ବୈଠକରେ ବିବାଦ। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକରେ ଶାନ୍ତି କମିଟିକୁ ନିମନ୍ତ୍ରଣ ହୋଇନଥିବା ପ୍ରତିବାଦରେ ସହର ପୂଜା କମିଟିର ସଦସ୍ୟମାନେ ବୈଠକ ବର୍ଜନ କରିଛନ୍ତି। ଜିଲ୍ଲା ପ୍ରଶାସନ ଶାସକ ଦଳର ଇଙ୍ଗିତରେ ଏଭଳି ବିଭ୍ରାଟ କରୁଥିବା ଅଭିଯୋଗ ହୋଇଛି।
ଶାନ୍ତି କମିଟିଟା କେମିତି all representative representing all segment କେମିତି ସେମାନେ କରିକିରି ଆମକୁ ଆଣିକି ଦେବେ ପୂଜା ପୂର୍ବରୁ, ସୋ that କି ଆମେ ଆଉ ଗୋଟେ ପ୍ରିପେୟାର୍ଡ ମିଟିଂ ତାଙ୍କୁ ଧରିକିରି କ'ଣ ଯାହା ନିର୍ଦ୍ଦେଶ ହେବ ପ୍ରଥମ ୟା ପର ମିଟିଂରେ ସେଗୁଡ଼ାକ ଅନୁପାଳନ କ'ଣ ହେଲା, ପ୍ଲସ୍ ଶାନ୍ତି କମିଟି କନଷ୍ଟିଚ୍ୟୁଟ୍ ସେତେବେଳକୁ ହେଇଯାଇଥିବ।
ଶାନ୍ତି କମିଟିକୁ ଭଙ୍ଗ କରିବା ପାଇଁ ଆର ବର୍ଷ ଯେଉଁ ଚକ୍ରାନ୍ତ କରିଥିଲେ ସେଥିରେ ସେ ସଫଳ ହେଲେ ନାହିଁ। ସେଇଟାକୁ ପୁଣି ପୁନରାବୃତ୍ତି କରିବା ପାଇଁ ଏଇ ଯୋଉ ଚକ୍ରାନ୍ତ ସିଏ କରୁଛନ୍ତି, ତା ଦେହରେ ମଧ୍ୟ ସଫଳ ହେବେ ନାହିଁ।
କଟକର ବାରବାଟୀ ଷ୍ଟାଡିୟମରେ ଚାଲିଛି ଓଡ଼ିଶା ପ୍ରୋ ଟି20 ଲିଗ୍। ତେବେ ଏଥିରେ 6ଟି ଦଳ ଅଂଶଗ୍ରହଣ କରିଛନ୍ତି। ଏଥିରୁ କିଛି ଭଲ ଖେଳାଳି ଜାତୀୟ ସ୍ତରରେ ନଜରକୁ ଆସିବେ ବୋଲି କହିଛନ୍ତି ପୂର୍ବତନ କ୍ରିକେଟର ଶ୍ରୀବତ୍ସ ଗୋସ୍ୱାମୀ।
ମୋର ଯିଏ ଗୁରୁ, ଯାହାଙ୍କୁ ମାନେ ନିଶାନ୍ତ ମଜିଦିଆ, ସେ ଓଡ଼ିଶାରୁ ପ୍ରଥମ ଇଣ୍ଟରନ୍ୟାସନାଲ କମେଣ୍ଟେଟର ହେଲେ। ତ ତାଙ୍କ ସହିତ ଯେତେବେଳେ ଯାଇକି ମୁଁ ଦେଖା ହେଲି, ଗୋଟେ ବହୁତ ଗୋଟେ ଚେଞ୍ଜ, ଗୋଟେ ଡ୍ରାଷ୍ଟିକ୍ ଚେଞ୍ଜ ଆସିଲା ମୋର କରିୟର ପାଥୱେରେ ଅଲ୍ ଟୁଗେଦର ଆଜ୍ ଅ କମେଣ୍ଟେଟର। ତାଙ୍କ ସହିତ ବହୁତ ମ୍ୟାଚେସ୍ ତାପରେ ବାହାର ଷ୍ଟେଟ୍ରେ ଯାଇକି କଲୁ।
उड़ीसा क्रिकेट को बहुत सारे प्लेयर्स मिलेंगे इन वाइट बॉल फॉर्मेट और मैं बिल्कुल भी सरप्राइज़ नहीं होऊंगा कि यहाँ से कुछ लोग, if not this year, maybe दूसरे साल, तीसरे साल बहुत सारे लोग यहाँ से जाके आईपीएल खेले।
ଜଳେଶ୍ୱର ବ୍ଲକର ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତ ପ୍ରହରାଜପୁର ଘୁଗୁନି ଖାଇ 30ରୁ ଅଧିକ ଲୋକ ଅସୁସ୍ଥ ହୋଇଛନ୍ତି। 12 ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଗାଁକୁ ବିକ୍ରି ପାଇଁ ଆସିଥିବା ଘୁଗୁନି ଖାଇ ଲୋକେ ଅସୁସ୍ଥ ହୋଇଥିବା ଜଣାପଡ଼ିଛି।
ପେଟ ବଥା।
କ'ଣ ପାଇଁ ହେଲା?
ଏ ଗାଉଁଲିକି ଏଇ ଇଏ ଘୁଗୁନି ବାଲା ବିକିତେ ଆସିଥିଲେ, କଣ କିଣିକି ଖାଇଥିଲେ। ହଁ, 30-40 ଜଣ ହେଇଛନ୍ତି।
କିଛି ଲୋକ ଗୋଟେ ଫୁଡ୍ ପଏଜନିଂ ହେଇଯାଇଛି କାଲି। କ'ଣ ସେ ଗୋଟେ ଘୁଗୁନି ତରକାରୀ ନା କ'ଣ କେଉଁଠି ବନିଥିଲା, ସେ ବାସି ତରକାରୀ ଗୋଟେ ସେଇଟା ଖାଇଲା ପରେ ସେମାନଙ୍କୁ ସମସ୍ତଙ୍କୁ ଝାଡ଼ା ବାନ୍ତି ଡେଭଲପ୍ କରିଛି, ପେଟ ବଥା ଡେଭଲପ୍ କରିଛି। ସେମାନେ ସବୁ ଆସିଲା ବେଳକୁ ତାଙ୍କର କଣ୍ଡିସନ୍ ଟିକେ ଖରାପ ଥିଲା। ଏଠି ସେଲାଇନ୍ ଇଞ୍ଜେକ୍ସନ୍ ଦେଲା ପରେ ଅଲମୋଷ୍ଟ ସେମାନେ ଷ୍ଟେବୁଲ୍ ଅଛନ୍ତି।
ଲଗାଣ ବର୍ଷାରେ ଭାଙ୍ଗିଲା ଘର, ଅଳ୍ପକେ ବର୍ତ୍ତିଲେ ବୃଦ୍ଧା। ତେବେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଆନନ୍ଦପଡ଼ାର ମାଟି ଘରେ ରହୁଥିବା ବୃଦ୍ଧା ତୁଳସୀ ବେହେରାଙ୍କ ଘର ଭାଙ୍ଗିଯାଇଛି। କିଛି ଯୁବକ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ତାଙ୍କୁ ସରକାରୀ ସାହାଯ୍ୟ ପାଇଁ ଲୋକେ ଦାବି କରିଛନ୍ତି। ସମ୍ପତ୍ତି ପାଇଁ ହୋଇଥିବା ଡବଲ ମର୍ଡର ଘଟଣାରେ ଜେଲ୍ ଗଲେ ଦମ୍ପତି। ଗତ 2016 ମସିହାରେ କୁଆଖିଆ ଥାନା ପ୍ରଥମା ଖଣ୍ଡରେ ଜମିବାଡ଼ି ଓ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଡବଲ ମର୍ଡର ଘଟଣାର ରାୟ ପ୍ରକାଶ ହୋଇଛି। ଅଭିଯୁକ୍ତ ଦମ୍ପତି ନୀଳମଣି ସେଠୀ ଓ ବିଳାସୀ ସେଠୀଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ବିଶ୍ୱେଶ୍ୱର ବିଶ୍ୱପ୍ରକାଶ ରାୟ।
ଉଭୟ ମୁଦଲାଙ୍କୁ ସଶ୍ରମ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 50,000 ଟଙ୍କା ଜୋରିମାନା ବି ତାଙ୍କ ଉପରେ ଇମ୍ପୋଜ କରାଯାଇଛି ଏବଂ ଅନାଦାୟ 50,000 ଯଦି ନ ଦେଇପାରିବେ, ଗୋଟାଏ ବର୍ଷ ସଶ୍ରମ କାରାଦଣ୍ଡ ଉଭୟ ଦମ୍ପତିଙ୍କୁ ବି ସେଥିପାଇଁ ଦଣ୍ଡିତ କରାଯାଇଛି।
ସେବାଶ୍ରମ ସ୍କୁଲର ସ୍ଥିତି ନିରୀକ୍ଷଣ କଲେ ଉପଜିଲ୍ଲାପାଳ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର ଖୁର୍ସେଲ ପଞ୍ଚାୟତ ଇନ୍ଦପୁର ବାଳିକା ସେବାଶ୍ରମ ପରିଦର୍ଶନ କରି ସ୍ଥିତି ପରଖିଛନ୍ତି ପାଟଣାଗଡ଼ ଉପଜିଲ୍ଲାପାଳ ସୁନୀଲ କୁମାର ମେହେର। ତେବେ ଉପଜିଲ୍ଲାପାଳ ସ୍କୁଲରେ ପହଞ୍ଚି ସଫେଇ ଦେଖିବା ସହ ପାଠପଢ଼ା, ଖାଦ୍ୟପେୟ ବିଷୟରେ ଛାତ୍ରୀଙ୍କ ସହ ଅଧିକ ଆଲୋଚନା କରିଥିଲେ।
140 ଜଣ ବୋର୍ଡର୍ସ ରହୁଛନ୍ତି, ଫିମେଲ୍ସ, ଛୋଟ ଝିଅମାନେ, ଯେଉଁମାନେ କି SC STଙ୍କର ସ୍କୁଲରେ ଏଇଟା ରହୁଛନ୍ତି। ତ ଆଜି ତାଙ୍କର ଟୋଟାଲ୍ ଇନ୍ସପେକ୍ସନ୍ ହେଇଥିଲା। ତାଙ୍କ ଫେସବୁକ୍, ତାଙ୍କର ସମସ୍ତ ଫେସିଲିଟିଜ୍ ସ୍କୁଲରେ କେମିତି ପାଉଛନ୍ତି, କେମିତି ଶିକ୍ଷା ଦିଆହେଉଛି, MDM କେମିତି ବଣ୍ଟା ହେଉଛି।
ବୌଦ୍ଧ ସମବାୟ ବିଭାଗ ପକ୍ଷରୁ ସମବାୟ ବର୍ଷ ପାଳନ ଅବସରରେ ଜିଲ୍ଲାସ୍ତରୀୟ ସମବାୟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବେ ସମବାୟ IT ବିଭାଗର ରାଜ୍ୟ ସଂଯୋଜକ ଅକ୍ଷୟ କୁମାର ପଣ୍ଡା, ଉପସହକାରୀ ନିବନ୍ଧକ ଭାସ୍କର ଚନ୍ଦ୍ର ପାଣିଗ୍ରାହୀ ଯୋଗ ଦେଇଥିଲେ। ସମବାୟ ସମିତିଗୁଡ଼ିକର ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ଉପସ୍ଥିତ ସମିତି ସମ୍ପାଦକ ସଭାପତିଙ୍କୁ ମାର୍ଗଦର୍ଶନ କରାଇଥିଲେ। ଆନ୍ତର୍ଜାତିକ ସମବାୟ ବର୍ଷ ପାଳନ ଅବସରରେ ଏକ ସମବାୟ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ବୌଦ୍ଧ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ ପତାକା ଦେଖାଇ ରଥର ଶୁଭାରମ୍ଭ କରିଥିଲେ। ଏହି ରଥ ଜିଲ୍ଲାର ବିଭିନ୍ନ ସମିତି ଅଞ୍ଚଳକୁ ପରିକ୍ରମା କରି ସମବାୟର ବାର୍ତ୍ତା ଜନସାଧାରଣରେ ପ୍ରଚାର ପ୍ରସାର କରିବ। ଘରୋଇ ହିଂସାରୁ ପୁଅକୁ କଟୁରୀରେ ହାଣି ହତ୍ୟା କଲା ବାପା। ଜେନାପୁର ଥାନା ଏଣ୍ଡାଳବା ପଞ୍ଚାୟତର ବିଛାଖଣ୍ଡି ଶବର ସାହିର ଅଭାବନୀୟ ଘଟଣା। ହତ୍ୟାକାରୀ ବାପାଙ୍କୁ ଗିରଫ କରି କୋର୍ଟ କରିଛି ଯାଜପୁର ଜିଲ୍ଲା ଜେନାପୁର ଥାନା ପୋଲିସ। ବାଇକ୍ରେ ମାର ମୃତଦେହ ବୋହିଲା ପୁଅ। ରାଇଘର ଅଞ୍ଚଳର ଅଭାବନୀୟ ଘଟଣା। ମୃତଦେହକୁ ସମ୍ମାନ ଦେବାକୁ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା ଦ୍ୱାରା ଶବବୁହା ଗାଡ଼ି ଯୋଗାଇଛନ୍ତି। ହେଲେ ସଚେତନତାର ଅଭାବ ଯୋଗୁଁ ସମ୍ବଲପୁର ଗ୍ରାମର ଭାନୁବାଇ ରାଉତଙ୍କ ମୃତଦେହକୁ ତାଙ୍କ ପୁଅ ବାଇକ୍ରେ ବୋହି ନେଉଥିବା ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ସାଧାରଣରେ ତୀବ୍ର ନିନ୍ଦା କରାଯାଇଛି। ବନାଧିକାରୀ ହାତୀ ଟ୍ରାକିଂ କାମରେ ନର୍ସରୀ ୱାଚରଙ୍କୁ କଲେ ନିୟୋଜିତ। ତେବେ ହାତୀ ଆକ୍ରମଣରେ ଚାଲିଗଲା ତାଙ୍କ ଜୀବନ। ରେଢ଼ାଖୋଲ ବନଖଣ୍ଡର ନାଗଡ଼ିଦଳ ରେଞ୍ଜ ସରାପଲ୍ଲୀ ବିଟ୍ ଟିକିଲିପଡ଼ା ଗ୍ରାମର ନର୍ସରୀ ୱାଚର ଦିବାକର ପ୍ରଧାନ ଦୀର୍ଘଦିନ ହେଲା ବନ ବିଭାଗ ନର୍ସରୀ ଜଗୁଆଳି ଭାବେ କାର୍ଯ୍ୟ କରୁଥିଲେ। ହେଲେ ଉପରିସ୍ଥ ଅଧିକାରୀ ତାଙ୍କୁ ବାରମ୍ବାର ହାତୀ ଟ୍ରାକିଂ କାମରେ ନିୟୋଜିତ କରି ଆସୁଥିଲେ। ତାଲିମପ୍ରାପ୍ତ ହୋଇନଥିବାରୁ ଦିବାକରଙ୍କ ଜୀବନ ଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ସିଏ ଗୋଟେ ପ୍ଲାଣ୍ଟେସନର ଗୋଟେ ୱାଚର ଥିଲେ, ଗୋଟେ ଫିଲ୍ଡର ଗୋଟେ ୱାଚର। ତାକୁ ଡକାଯାଇଥିଲା ହାତୀ ଟ୍ରାକିଂ କରିବା ପାଇଁ। ତ ସିଏ ସେଠି ଯାଇଥିଲା। ତ ଯାଇଥିଲା ପରେ ସେ ହାତୀ ମାଡ଼ି ଦେବାରୁ ତା ମୃତ୍ୟୁ ହେଇଯାଇଥିଲା।
କୌଣସି ଜିନିଷ ଷ୍ଟ୍ରାଇକ୍ରେ ସମାଧାନ ହୁଏ ନାହିଁ। ଯାହା ବି ହେବ, ଆମେ ତ ଏଇଠି ଆଲୋଚନା କଲୁ ଯେ ଯାହା ବି ଯେହେତୁ ଗୋଟେ ଅଘଟଣ ଘଟି ସାରିଛି ଏବଂ ସେ ଘଟଣ ଅଘଟଣକୁ ତାର ଯାହା ବି ହେଇଛି, ଆମେ ତାର କ୍ଷତିପୂରଣ ଯାହା ସରକାରୀ ସ୍ତରରେ ନିର୍ଦ୍ଧାରିତ ଅଛି, ଆମେ ତଦନୁଯାୟୀ ତାକୁ କ୍ଷତିପୂରଣ ଯୋଗାଇ ଦେବୁ।
ଯାଜପୁର ଜିଲ୍ଲା ଖଣି ଅଧିକାରୀଙ୍କୁ ଗାଳିଗୁଲଜ କରିବା ସହ କନେଷ୍ଟବଳଙ୍କୁ ଆକ୍ରମଣ ଅଭିଯୋଗ। ତେବେ ବ୍ରାହ୍ମଣୀ ନଦୀର ଗୋପାଳପୁର ନିକଟସ୍ଥ ଏକ ବେଆଇନ ବାଲିଘାଟରେ ଚଢ଼ାଉ ବେଳେ ଆକ୍ରମଣ ହୋଇଛି। କୁଆଖିଆ ପୋଲିସ ଘଟଣା ତଦନ୍ତ କରୁଛି।
ଲୋକ 4-5 ଜଣ ପଳେଇ ଆସିଥିଲେ। ତାପରେ ପୁରା ଗ୍ୟାଦରିଂ ହେଇଗଲା, ବହୁତ ସାରା ଲୋକ ଥିଲେ। ଗୋଟେ ଗାଡ଼ିଟା ଆମର ଏସ୍କର୍ଟ କରିକି ଆଣୁଥିଲୁ, ତ ସେଟାକୁ ସେ କିଛି ଲୋକ ଆସିକି ସେ ଛଡ଼େଇକି ନେଇଗଲା ମାରପିଟ କରିକି। ଆମର ଯିଏ ଜଣେ ଯାଇଥିଲେ, ଏପିଆର ଜଣେ ଯାଇଥିଲେ, ତାଙ୍କ ଉପରେ ମାଡ଼ ହେଇଛି। ସେ ଏବେ ଅଛନ୍ତି ହସ୍ପିଟାଲରେ। ତ ତାଙ୍କ ଉପରେ ଏଫଆଇଆର କରିବା ପାଇଁ ଆସିଛୁ ଆମେ।
ବାଣପୁର କ୍ୟାମ୍ପ କୋର୍ଟରେ ସ୍ତ୍ରୀର ହତ୍ୟାକାରୀଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଲେ ଦୌରା ଜଜ୍ ଲଞ୍ଜୁଲତା ଲେଙ୍କା। ତେବେ ଅଭିଯୁକ୍ତ ହେଲେ ନାଚୁଣୀ ଥାନା ଗୋଡ଼ିଝର ଗାଁର ବିଭୁଦତ୍ତ ରାଉତରାୟ। ସେ ତାଙ୍କ ସ୍ତ୍ରୀ ନମିତା ପ୍ରଧାନଙ୍କୁ ଗତ 2020 ମସିହାରେ ଅତି ନିର୍ମମ ଭାବେ ହତ୍ୟା କରି ବେକକୁ କାଟି ହତ୍ୟା କରିଥିଲା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ସମ୍ମୁଖରେ ଜିପିଏଲ୍ଏଫ୍ କର୍ମୀଙ୍କ ଗଣଧାରଣା। ବକେୟା ଦରମା ଦାବିରେ ଅଡ଼ି ବସିଛନ୍ତି କର୍ମୀମାନେ। ଦୀର୍ଘ 6 ମାସ ଧରି କର୍ମୀମାନେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରି ଆସୁଥିଲେ ମଧ୍ୟ ରାଜ୍ୟ ସରକାର ସେମାନଙ୍କୁ ଇନିସିଏଟିଭ୍ ହିସାବରେ ଗଣତି କରି ଦରମା ଦେବା ନିଷ୍ପତ୍ତିକୁ ସଂଘ ଘୋର ବିରୋଧ କରିଛି। ବାଲେଶ୍ୱରରେ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା ଦାବି ହୋଇଛି। ଖଇରା ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବାଲେଶ୍ୱର ସରକାରୀ କୃଷି ମହାବିଦ୍ୟାଳୟ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କ୍ରିୟାନୁଷ୍ଠାନ କମିଟି ଅଧୀନସ୍ଥ ଖଇରାର ବିଭିନ୍ନ ସଂଗଠନ ତରଫରୁ ଖଇରା ବିଡିଓ ନାରାୟଣ ସାହୁଙ୍କୁ ଦାବିପତ୍ର ଦିଆଯାଇଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ପ୍ରବଳ ବର୍ଷା ହୋଇଛି। ସ୍କୁଲରେ ପଶିଲା ପାଣି। ପାଟଣାଗଡ଼ ବ୍ଲକର ପଣ୍ଡାମୁଣ୍ଡା ପଞ୍ଚାୟତର ବାଙ୍କିବାହାଲ ପ୍ରାଥମିକ ବିଦ୍ୟାଳୟରେ ପାଣି ପଶି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପାଟଣାଗଡ଼ ବିଡିଓ, ତହସିଲଦାର ଅଗ୍ନିଶମ ବାହିନୀ ସହିତ ଆସି ପାଣି ନିଷ୍କାସନ କରିଥିଲେ। ତେବେ ଡ୍ରେନ୍ ପୋତି ହୋଇଯାଇଥିବାରୁ ପାଣି ନିଷ୍କାସନ ହୋଇପାରିନଥିବା ଅଭିଯୋଗ ହୋଇଛି।
ରୋଡ଼ ଆଉ ସ୍କୁଲର ଯେଉଁ ଅଛି, ସେଇଟା ଡାଉନ୍ ଅଛି ସ୍କୁଲଟା, ତ ସମସ୍ତ ଡ୍ରେନ୍ ପାଣି ଆମର ସ୍କୁଲ ଏରିଆକୁ ପଶିଯାଇଛି। ଯଥାଶୀଘ୍ର ସ୍କୁଲର ଯେଉଁ ଯେତିକି ପାଣି ମାଡ଼ିଛି, ସେଇଟା କ୍ଲିଅର୍ ହେବ ଏବଂ ରେଗୁଲାରାଇଜ୍ ସ୍କୁଲଟା ଟୁମୋରୋରୁ ଷ୍ଟାର୍ଟ ହେବ।
ସ୍କୁଲରେ ପାଣି ପଶିଛି ବୋଲି ଆମକୁ ବିଡ଼ିଓ ସାର୍ ଜଣାଇଲେ। ବିଡ଼ିଓ ସାର୍ ଜଣାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ବାହାରିଲୁ। ଆସିଲୁ, ଦେଖିଲୁ ଯେ ସତରେ ପାଣି ଅଛି। ପାଣି ସାର୍ ବାହାରକୁ ଯିବା ପାଇଁ ତ ରାସ୍ତା ନାହିଁ, ତାଙ୍କର ବ୍ଲକ୍ ହେଇଯାଇଛି, ଡ୍ରେନ୍ ସବୁ ବ୍ଲକ୍ ହେଇଯାଇଛି। ଆଉ ପାଣି ସାର୍ ବାହାରୁ ପମ୍ପରୁ ଏକା ପମ୍ପ ହୋସ୍ ଲଗେଇକି ସାର୍ ବାହାରେ ପକା ହେଉଛି ଆଉ।
କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ କଟକ ନାଟ୍ୟୋତ୍ସବ 2025ର ତୃତୀୟ ଦିନ। ତେବେ ଦର୍ଶକ ମନ ମୋହିଛି ଭିନ୍ନ ଭିନ୍ନ ନାଟକ। ଛାତ୍ରଛାତ୍ରୀଙ୍କ ଅଭିନୟ ଦକ୍ଷତାକୁ ମଞ୍ଚ ଯୋଗାଇ ଦେଇଥିବା ଏହି ନାଟ୍ୟୋତ୍ସବରେ ନୂଆ ନୂଆ କଳାକାରଙ୍କ ବଳିଷ୍ଠ ଅଭିନୟ ଦେଖିବାକୁ ମିଳିଛି। ସିନେ ଅଭିନେତା ଶ୍ରୀତମ ଦାସ ପହଞ୍ଚି ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ।
ବହୁତ ଏନକରେଜିଂ, ବହୁତ ଏନକରେଜିଂ। ମାନେ ଆମେ ଭାବୁଥିଲୁ ଯେ କଟକର ନାଟକ ମରିଗଲା, କିନ୍ତୁ ଏଇଟା ଦେଖିଲା ପରେ ଆମେ ଏ ବୟସରେ ମଧ୍ୟ ଗରମ ହେଇଯାଇଛୁ ସମସ୍ତେ। କ'ଣ କରୁଛନ୍ତି ଛୁଆମାନେ? ତ ଏଇ ଯେଉଁଟା ଜିଲ୍ଲାପାଳ ଆମର କଲେ, ଏଇଟା ନିଆଁ ଲଗେଇଦେଲେ କଟକରେ।
ବାଲେଶ୍ୱର ଜିଲ୍ଲା ରୂପସା ଅଞ୍ଚଳରୁ 60 ଗ୍ରାମର ବ୍ରାଉନସୁଗାର ଜବତ ହୋଇଛି। ବସ୍ତା ଅବକାରୀ, ସଦର ଅବକାରୀ ଏବଂ ସାଟେଲାଇଟ୍ ଟିମ୍ ମିଳିତ ଭାବରେ ଚଢ଼ାଉ କରି ଜଣେ ମହିଳାଙ୍କୁ ଗିରଫ କରିଛି। ତେବେ ଗିରଫ ମହିଳା ହେଲେ ରୂପସା ହାସନପୁର ଗାଁର ମଞ୍ଜୁଲତା ବେହେରା। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ପ୍ଲାଷ୍ଟିକ୍ ବ୍ୟବହାର ନ କରିବା ପାଇଁ ଦେବଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକର ସାପ୍ତାହିକ ହାଟରେ ସ୍ୱଚ୍ଛତା ପକ୍ଷ ପାଳନ ଅନ୍ତର୍ଗତ ଏକକ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ୍ ମନା ସଚେତନତା ଅଭିଯାନ ଶୁଭାରମ୍ଭ ହୋଇଛି। ପ୍ଲାଷ୍ଟିକ୍, ପଲିଥିନ୍ ଓ ବ୍ୟାଗ୍ ବ୍ୟବହାର ନ କରିବା ପାଇଁ ସଚେତନ କରାଯାଇଛି। ବାସୁଦେବପୁର ବ୍ଲକର ବିଜେପି ଜିଲ୍ଲା ଉପସଭାପତି ଉଦୟ ନାରାୟଣ ମଲ୍ଲିକଙ୍କ ନେତୃତ୍ୱରେ ମନ୍ଦରୀ କଲ୍ୟାଣ ମଣ୍ଡପରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ସାଂସଦ ଅଭିମନ୍ୟୁ ସେଠୀ ଉଦ୍ଘାଟନ କରିଥିଲେ। ଶିବିରରୁ ମୋଟ 136 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ବିଭିନ୍ନ ସ୍ୱେଚ୍ଛାକୃତ କାର୍ଯ୍ୟକ୍ରମ ଆଜି ଭାରତୀୟ ଜନତା ପାର୍ଟି ହାତକୁ ନେଇଛି। ଏହି କ୍ରମରେ ବାସୁଦେବପୁର ଭାରତୀୟ ଜନତା ପାର୍ଟି ତରଫରୁ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ରକ୍ତଦାନ ମହତ୍ୱପୂର୍ଣ୍ଣ। ଆଜି ଆପଣ ସମସ୍ତେ ଜାଣିଛନ୍ତି, ଏକ ବିନ୍ଦୁ ରକ୍ତ ଆଜି ଜଣଙ୍କ ଜୀବନ ମଧ୍ୟ ବଞ୍ଚେଇ ପାରେ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର 75 ବର୍ଷ ଜନ୍ମ ଜୟନ୍ତୀ ଅବସରରେ ମ୍ୟୁନିସିପାଲିଟି ୱାର୍ଡ ନମ୍ବର 6 ମୁନିପଦାଠାରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ବାସୁଦେବପୁର କାର୍ଯ୍ୟକର୍ତ୍ତାମାନେ ହାତକୁ ନେଇଛନ୍ତି।
ସ୍ୱତନ୍ତ୍ର ବିଶେଷଜ୍ଞଙ୍କ ପରାମର୍ଶ ସ୍ୱାସ୍ଥ୍ୟ ଶିବିର। ସ୍ୱାସ୍ଥ୍ୟ ନାରୀ ସଶକ୍ତ ପରିବାର ଅଭିଯାନ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ବିଭିନ୍ନ ବିଭାଗର ସ୍ୱତନ୍ତ୍ର ବିଶେଷଜ୍ଞ ଡାକ୍ତରମାନେ ଶିବିରରେ ଯୋଗ ଦେଇଥିଲେ। ଶିବିରରେ ପାଖଆଖ ଅଞ୍ଚଳରୁ ପ୍ରାୟ 353 ଜଣ ରୋଗୀ ଚିକିତ୍ସା ସେବା ପାଇଛନ୍ତି।
ବିଶେଷଜ୍ଞମାନେ ଆସିଛନ୍ତି, ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଆମର ଉତ୍କଳ ହସ୍ପିଟାଲ ଭୁବନେଶ୍ୱରରୁ ଆସିଛନ୍ତି। ଏମିତି ଆଉ ଗାଇନିକ ସ୍ପେଶାଲିଷ୍ଟ, ମୁଁ ନିଜେ ଗାଇନିକୋଲୋଜିଷ୍ଟ, ମୁଁ ମଧ୍ୟ ଗାଇନିକ ପେସେଣ୍ଟ ଦେଖୁଛି ଏବଂ ଆମର ଡେଣ୍ଟାଲ ଅଛନ୍ତି, ଫିଜିଓଥେରାପି ଅଛନ୍ତି, ଆୟୁଷ ଡକ୍ଟର ଅଛନ୍ତି, ଜେନେରାଲ ଫିଜିସିଆନ୍ ଅଛନ୍ତି।
ବାଲୁଗାଁରେ ଭଲ ଡକ୍ଟର ଆସୁଛନ୍ତି ବୋଲି ଶୁଣିଲି, ଶିଶୁ ବିଭାଗ ଡକ୍ଟର ଆସୁଛନ୍ତି, ସେଥିପାଇଁ ମୋ ପିଲାକୁ ନେଇକି ଆସିଥିଲି। ଆଉ ଭଲ ଟ୍ରିଟମେଣ୍ଟ କଲେ ଆଉ ମାଗଣା ମେଡ଼ିସିନ ଏଠି ସବୁ ମିଳୁଛି। ଏଠି ପ୍ରୋଗ୍ରାମ ଭଲ ହେଉଛି।
ହାଣ୍ଡିରେ ମୁଣ୍ଡ ପୁରାଇ ଫସିଲା ଷଣ୍ଢ। ତେବେ ଭଦ୍ରକ ଜିଲ୍ଲା ବାସୁଦେବପୁରର ପୌରପାଳିକା ସ୍ଥିତ ଅଟଳ ବିହାରୀ ମହାବିଦ୍ୟାଳୟ ଗେଟ୍ ନିକଟରେ ଗୋଟେ ଷଣ୍ଢ ପାଣି ପିଇବାକୁ ଫସିଯାଇଛି। ଦମକଳ ବାହିନୀ ପହଞ୍ଚି ପାୱାର ଫେସ୍ କଟର ସାହାଯ୍ୟରେ ହାଣ୍ଡିକୁ କାଟି ଦୀର୍ଘ 40 ମିନିଟ୍ ପରିଶ୍ରମ ପରେ ଷଣ୍ଢକୁ ଉଦ୍ଧାର କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନାର କଅଁରପାଳ ଗାଁର ଗୌରାଙ୍ଗ ମଢ଼େଇଙ୍କ ବାଡ଼ି ଜାଲରେ ଫସି ରହିଥିଲା ଏକ 8 ଫୁଟ ଲମ୍ବର ଅଜଗର। ସାପକୁ ଦେଖି ଗାଁ ଲୋକେ ଭୟଭୀତ ହୋଇଛନ୍ତି। ସ୍ଥାନୀୟ ଲୋକେ ଅଜଗରକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଥିଲେ।